ଆନ୍ଧ୍ରକୁ ଦାଦନ ଖଟିବାକୁ ଯାଇଥିଲେ ବାପା। ସେଠାରେ ତାଙ୍କୁ ଜ୍ୱର ହେଲା। କୋଭିଡ ରିପୋର୍ଟ ଆସିଥିଲା ନେଗେଟିଭ୍। ହେଲେ ଜ୍ୱରରେ ହିଁ ତାଙ୍କର ଜୀବନ ଚାଲିଗଲା। ଗାଡ଼ି ଭଡ଼ା ବ୍ୟୟବହୁଳ ଯୋଗୁଁ ଆନ୍ଧ୍ରରୁ ଆସିପାରିଲା ନାହିଁ ମୃତଦେହ। ସବୁଠାରୁ ବଡ଼ କଥା ହେଉଛି, ଡେଥ୍ ସାର୍ଟିଫିକେଟ୍ ମଧ୍ୟ ଆସିପାରୁନି। ଫଳରେ ଆଶୀର୍ବାଦ ଯୋଜନା ପାଇବାକୁ ହକଦାର ହୋଇପାରୁନାହାନ୍ତି ତିନି ଝିଅ। ଏନେଇ ତିନି ଭଉଣୀ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ଏ ହେଉଛି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଓଳଥ ଗାଁର ପଣଡୁଆ ନାୟକଙ୍କ ପରିବାରର ଦୁଃଖ କାହାଣୀ। ତିନି ନାବାଳିକା ଝିଅ ଏବଂ ପତ୍ନୀଙ୍କୁ ନେଇଥିଲା ପଣଡୁଆଙ୍କ ପରିବାର। ମେ 10 ତାରିଖରେ ପଣଡୁଆଙ୍କର ମୃତ୍ୟୁ ହେଲା। ମୃତଦେହ ପଠାଇବା ପାଇଁ ମାଲିକ 80,000 ଟଙ୍କା ଦାବି କଲେ। ପରିବାର ଲୋକେ ଅକ୍ଷମତା ପ୍ରକାଶ କରିବାକୁ ଆନ୍ଧ୍ରରେ ହିଁ ଶବ ସତ୍କାର ହେଲା।
ମୁଁ ଆଶା ଦିଦିକୁ ଯାଇ କହିଲି ଯେ ମୋ ସ୍ୱାମୀ ବାହାରେ ମରିଗଲା, ଆଉ ମୁଁ କେମିତି ତାକୁ ସାର୍ଟିଫିକେଟ୍ ଆଣିବି? ସେ କହିଲା, ଆଉ ତୋ ସ୍ୱାମୀର ସାର୍ଟିଫିକେଟ୍ ଏଇଠି ମିଳିବ ନାହିଁ, ଆଉ ତୋ ଆନ୍ଧ୍ରା ଯେଉଁଠି ମଲା ସେଇଠି ତୁ ମିଳିବ। ସରପଞ୍ଚକୁ କହିଲି, ସାର୍, ଆଉ ମୋ ସ୍ୱାମୀ ମରିଗଲେ ମୁଁ କେମିତି ବିଧବା ଭତ୍ତା କରିବି, ମୃତ୍ୟୁ ପଇସା 20,000 କେମିତି ପାଇବି? ସେ କହିଲା, ମୃତ୍ୟୁ ସାର୍ଟିଫିକେଟ୍ ନ ଆଣିଲେ ତୁ ଭତ୍ତା ପାଇବୁ ନାହିଁ ନା ପଇସା ଗଲା ପାଇବୁ ନାହିଁ ବୋଲି ସାର୍ ମୋତେ ଏଇ କଥା କହିଲେ। କହିଲେ ଯେତେବେଳେ ସାର୍, ମୁଇଁ ସବୁଠିକି ଯାଇ ଯାଇ ଫେରି ଫେରି ଆଇଲି। ତିନିଟା ଝିଅ କାହାଠିକି ଯିବି ବୋଲି ସାର୍ ଏଇଟା ସାର୍କୁ ଦେଖା କରିବା ଲାଗି ଝିଅ ତିନିଟା ଧରିକି ସାର୍ ଏଇଟା ଆମେ ଆପଣଙ୍କୁ।
ରାଜ୍ୟ ସରକାର କୋଭିଡ ସମୟରେ ପିତୃମାତୃହରା ଶିଶୁଙ୍କ ପାଇଁ ଆଶୀର୍ବାଦ ଯୋଜନା କରିଛନ୍ତି। ଏପ୍ରିଲ 2020 ପରଠାରୁ ପରିବାରର ରୋଜଗାରକ୍ଷମ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲେ ତାଙ୍କ ନାବାଳକ ପିଲାଙ୍କ ପାଇଁ ମାସିକ ଭତ୍ତା ବ୍ୟବସ୍ଥା ହୋଇଛି। କିନ୍ତୁ ବାପାଙ୍କର ମୃତ୍ୟୁ ପ୍ରମାଣପତ୍ର ନଥିବାରୁ ପଣଡୁଆଙ୍କର ତିନି ଝିଅ ଏହି ଯୋଜନାରୁ ବାଦ୍ ପଡ଼ିବା ଆଶଙ୍କା ରହିଛି। ପରିବାର ମଙ୍ଗଳ ଯୋଜନାରେ ପରିବାରକୁ 20,000 ଟଙ୍କାର ଆର୍ଥିକ ସହାୟତା ଏବଂ ବିଧବା ଭତ୍ତା ମିଳିବା ନେଇ ସନ୍ଦେହ ପ୍ରକାଶ ପାଇଛି। କେମିତି ମିଳିବ ମୃତ୍ୟୁ ପ୍ରମାଣପତ୍ର? ସେଥିପାଇଁ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ତିନି ଝିଅ ଓ ମା। ସେପଟେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଭତ୍ତା ବ୍ୟବସ୍ଥା କରାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ବାପା ଜ୍ୱର ହେଉଥିଲେ। ତାପରେ ଆମେ ଫୋନ୍ କରିକି ବାପାକୁ ପଚାରିଲୁ ଯେ ବାପା କହିଲେ, ମାଲିକ ତ ପଇସା ପତ୍ର କିଛି ବି ଦେବାର ନାହିଁ କି କିଛି ନାହିଁ କହିଲେ, ନିଜେ ଟ୍ରିଟମେଣ୍ଟ ହେଇଗଲେ ଯେ ନେଗେଟିଭ୍ ବାହାରିଲା। ଜ୍ୱର ହେଇକି ତାର ଦିନ ନଷ୍ଟ ହେଇଗଲେ। ତାପରେ ଆମେ ମାଲିକକୁ କହିଲୁ, ଆମକୁ ଲାଷ୍ଟଟା ପଠେଇଦେ ବୋଲି କହିଲୁ। ସେମାନେ କହିଲେ କି 80,000 ଟଙ୍କା ଦେଲେ ଯାଇ ଲାଷ୍ଟଟା ପଠେଇମୁ ବୋଲି କହିଲେ। ଭତ୍ତା ଲାଗି କହିଗନୁ, ଭତ୍ତା ଲାଗି ବି କହିଲେ ଲାଷ୍ଟ ସେନୁ ଯାଇ ମୃତ୍ୟୁ ସାର୍ଟିଫିକେଟ୍ ଆଣିଲେ ଯାଇ ଭତ୍ତା ପାଇବ ଆଉ ପଇସା ପାଇବ ବୋଲି କହିଲେ। ସବୁନିକି ଯାଇ ଯାଇ ଲାଷ୍ଟରେ ଫେରସ୍ତ ହେଇକି ଆଇନୁ ଯେ ଲାଷ୍ଟରେ କଲେକ୍ଟର ସାଙ୍ଗକୁ ଦେଖା କରିବା ଲାଗି ଆସିଲୁ।
3 ଜଣ ଚାଇଲ୍ଡ ଅଛନ୍ତି, ଗାର୍ଲ ଚାଇଲ୍ଡ ଅଛନ୍ତି। ତ ସେ ତାଙ୍କର ସେ ଛୁଆମାନଙ୍କର ବାପା ଯେଉଁଠି କାମ କରୁଥିଲେ ବାହାରେ ଯାଇକି, ସେ ଯେଉଁ ଡେଥ୍ ହେଇଛନ୍ତି, ତାଙ୍କର ସେ ଡେଥ୍ ସାର୍ଟିଫିକେଟ୍ ସେ ଅବଟେନ୍ କରିପାରୁନାହାନ୍ତି ଏବଂ ସେଠି ସେ କନେକ୍ଟ ବି କରିପାରୁନାହାନ୍ତି। ତ ତାଙ୍କୁ ଆମେ ଆଡ଼ଭାଇସ୍ କରୁଛୁ କି ପ୍ରପର୍ ଆପ୍ରୋପ୍ରିଏଟ୍ ଅଥରିଟି, ଯେଉଁମାନେ କମ୍ପିଟେଣ୍ଟ ଅଥରିଟି, ସେମାନେ କେମିତି ସେ ଜାଗାକୁ କୋଅର୍ଡ଼ିନେଟ୍ କରିକି ତାଙ୍କର ଡେଥ୍ ସାର୍ଟିଫିକେଟ୍ କେମିତି ହେଇପାରିବ, ଡେଥ୍ ସାର୍ଟିଫିକେଟ୍ଟା ହେଲା ପରେ ତାଙ୍କର ଯାହା ଗଭର୍ଣ୍ଣମେଣ୍ଟର ପ୍ରୋଭିଜନ୍ ଅଛି, ସେ ସ୍କିମ୍ ଗୁଡ଼ାକରେ କେମିତି ତାଙ୍କୁ ଲିଙ୍କେଜ୍ ହେବ, ସେଇଟା ବ୍ୟବସ୍ଥା କରିବା ପାଇଁ ଆମେ ନିଶ୍ଚିତ ଭାବରେ ସବୁ ଅଥରିଟିମାନଙ୍କ ସହିତ କୋଅର୍ଡ଼ିନେଟ୍ କରିବୁ। ଛୁଆମାନଙ୍କୁ ମଧ୍ୟ ଆମେ ବର୍ତ୍ତମାନ ଆଶୀର୍ବାଦ ସ୍କିମ୍ରେ ମଧ୍ୟ ଇନଭଲ୍ଭ କରାଯାଇପାରିବ ଏବଂ ତାଙ୍କର କେମିତି ପାଠ ପଢ଼ା ହେବ, ସେମାନେ କେମିତି ତାଙ୍କର ଏଜୁକେସନ୍ କରିବେ, ସେଇପାଇଁ ତ ସେଥିପାଇଁ ମଧ୍ୟ ସେମାନଙ୍କୁ ଆମେ ସାହାଯ୍ୟ କରିବୁ।
ମୃତ୍ୟୁ ପ୍ରମାଣପତ୍ର ନ ଆସିଲେ ଆଶୀର୍ବାଦ ଯୋଜନାରେ ସାମିଲ ହେବା ସମ୍ଭବ ହେବନି। ତେଣୁ ନିକଟସ୍ଥ ଥାନାରେ ଏନେଇ ଅଭିଯୋଗ କରିବା ପାଇଁ ପରିବାର ସଦସ୍ୟଙ୍କୁ ପରାମର୍ଶ ଦେଇଛନ୍ତି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ। ଅନୁଗୁଳରୁ ବିକାଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।